ଖଣି ଖାଦାନ ଶିଳ୍ପ ସମୃଦ୍ଧ ଭରା ସୁନାର ସୁକିନ୍ଦାରେ ଅବାସ୍ତବ ଚିତ୍ର। କରୋନାର କରାଳକାୟ ସମୟ ମଧ୍ୟରେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇ ଜିଇଁବାର ରାହା ଖୋଜୁଛନ୍ତି ଦୁର୍ଗମ ପାହାଡ଼ି ଇଲାକାର ଏକାଧିକ ଆଦିବାସୀ ପରିବାର। ରାସନ କାର୍ଡ ଅଛି, ହେଲେ ରାସନ ନାହିଁ। କାର୍ଡରେ ଜଣେ ମହିଳାଙ୍କ ବ୍ୟତୀତ ପରିବାରର ଅନ୍ୟ ସଦସ୍ୟଙ୍କ ଏଯାବତ୍ ପଞ୍ଜୀକୃତ କରାଯାଇନି।
ମୋ ସ୍ୱାମୀ 2 ବର୍ଷ ହେଲାନି ଚାଲିଯାଇଛି। ଆଉ ଏମିତି କାଠପତ୍ର ବିକିକିନା ଦିନେ ଖାଉଛୁ, ଦିନେ ନାହିଁ, ଉପାସ ରହୁଛୁ। ଆଉ ସେମିତି ବହୁତ ହଇରାଣ ହେଉଛୁ। ଆଉ ଏମିତି ଖାଇବାକୁ ବି ବହୁତ ହଇରାଣ ହେଉଛୁ। ଚାଉଳ ବି ପାଉନାହିଁ, ଭତ୍ତା କିଛି ମିଳୁନାହିଁ ଆମକୁ। ସରପଞ୍ଚ କହୁଛନ୍ତି ତାଙ୍କର ସାର୍ଟିଫିକେଟ୍, ଯେଉଁ ମଲା ମୃତ୍ୟୁ ସାର୍ଟିଫିକେଟ୍, ସେଇଟା ଆଣିଲେ ଯାଇ ଭତ୍ତା ଚାଉଳ। ଜେରକ୍ସ କରିକିନା ଆଣ କହିଲେ ଯେ ଦେଇକି ଡିଲରକୁ ସବୁ, ଚାଉଳ ମିଳୁନାହିଁ ଆମକୁ। 2 ବର୍ଷ ହେଲାଣି ଚାଉଳ ମିଳୁନାହିଁ।
ରାସନ ପାଇଯାଇଛି, ଚାଉଳ ବି ମିଳୁନାହିଁ, କିଛି ନାହିଁ। ଆମର ପରିବାର 5 ଜଣ।
ଆମର ପୁଅ 2ଟା, ଝିଅ 2ଟା, ଆଉ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ରେସନ କାର୍ଡ଼ ମିଳିଛି। ଡିଲର ପାଖକୁ ଯାଇଥିଲୁ, ଆଉ ସିଏ ଇଆଡ଼େ ସିଆଡ଼େ ଯାଇ ବୁଲିଲେ, ଆଉ ସିଏ କହିଲା ଆମର ଆଧାର ଦେଇଥିନୁ। ସିଏ କହିଲା ନାଇଁନି, ଏଇଖିଣା ଚାଉଳ ମିଳିବନି।
ଏତେ ଅସୁବିଧା, ଲକଡାଉନ୍ ସଟଡାଉନ୍ ହେଇଛି ଯେ ଆମର ଡିଲର ଡକୁମେଣ୍ଟ ଯାହା ଯାହା ମାଗିଲା ତାହା ଦେଇକି ବି ବର୍ତ୍ତମାନ ଆମେ ଚାଉଳ ପାଇପାରୁନୁ। ପ୍ରାୟ ବର୍ଷ ହେଲାଣି। ଆମ ଘରେ 3 ଜଣଙ୍କର କଟା ହେଇଛି। ପ୍ରାୟ ଆମ ଗାଁରେ ବି ବହୁତ ଲୋକଙ୍କର ସେଇଭଳିଆ କାଟି ଦେଇଛି। ତାପରେ ଇଏ ହେଲା ଗରିବ ଲୋକ, କାମ କେଉଁଠି ମିଳୁନି କି କିଛି ନାହିଁ, ଖାଇମୁ କ'ଣ? ବ୍ଲକ ବାଲାକୁ କହିଲେ, ବ୍ଲକ ବାଲା କହୁଛି ନା ତୁମ ଠିକ୍ ଅଛି, ତୁମକୁ ଡିଲର ଦେବ ଚାଉଳ। ଆଉ ଡିଲରକୁ କହିଲା, ଡିଲର କହୁଛି ନା ତୁମର ହେଇନି, ପଞ୍ଚିଂ ଆସୁନି, ସେଇଟା କହୁଛନ୍ତି। କ'ଣ କଲେ କ'ଣ ଆମେ ଆଉ କେମିତି ଖାଇବା ଗଣ୍ଡେ ପାଇବୁ? ନହେଲେ ଜୀବନ ବି ଚାଲିପାରେ। ଆମର ଏଠି ପାହାଡ଼ ଏରିଆ, ଖାଇବାକୁ ନାହିଁ କିଛି।
ଗୋଟିଏ ପଟେ ରାସନ କାର୍ଡ ଥାଇ ମଧ୍ୟ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇ ଅଭାବ ଅନାଟନରେ କାଳାତିପାତ କରୁଛନ୍ତି ପନାଶିଆ ଗାଁର 15ରୁ ଉର୍ଦ୍ଧ୍ୱ ପରିବାର। ଅନ୍ୟପଟରେ ଉକ୍ତ ଗାଁର କୋମଳମତି ନିରୀହ ନିଷ୍ପାପ ଶିଶୁ ମଧ୍ୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଛନ୍ତି। ଅଭାବ ଅସୁବିଧା ଭିତରେ କରୋନା ସମୟରେ ମାସ୍କ, ସାନିଟାଇଜର ଏ ଗାଁର ଶିଶୁମାନଙ୍କ ପାଇଁ ସାତ ସପନ ପାଲଟିଛି। ଦିଓଳି ଦିମୁଠା ଖାଦ୍ୟ ପାଇଁ ସଂଘର୍ଷ କରି ଜିଇଁବାର ରାହା ଖୋଜୁଛନ୍ତି ଏହି ନିରୀହ ଆଦିବାସୀ। ଏଥିପାଇଁ ସ୍ଥାନୀୟ ଯୋଗାଣ ଅଧିକାରୀ, ସୁକିନ୍ଦା ବ୍ଲକ ବିଡ଼ିଓ ଓ ଯାଜପୁର ଜିଲ୍ଲାପାଳ ତୁରନ୍ତ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ନିବେଦନ କରୁଛୁ।
ବିଶ୍ୱନାଥ ପାତ୍ର, ଯାଜପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।